ତତେ କହୁଛି।
ମୋ ଦରକାର ନାହିଁ।
ହଁ, ଦେଖିଲୁ, ବାପାଙ୍କ ସାଙ୍ଗରେ କଥା ହଉ, କହ ଟିକେ, ମାମା ବୁଝା ଟିକେ।
ତୁ ପଳା ଏଠୁ, ନହେଲେ ତ ଲଗେଇଦେବି ଦିଟା।
ଅତି ହଉ। ନା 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 ନା। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 9ଟା। ମୁଁ ଅଲରେଡ଼ି ଫ୍ରେଶ୍ ହେଇଗଲିଣି। ତଳେ କିଏ କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସାଙ୍ଗେ ତ ମୁଁ ନିଶ୍ଚୟ ସେୟାର କରିବି। ଗୁନି ମାମାର ପାଟି ଶୁଭୁଛି ଆଉ ସୀମାର ପାଟି ଶୁଭୁଛି, ମତଲବ ମାନେ ବୋଧେ ସୀମା ବୋଧେ ଗୁନି ମାମାକୁ ପାଠ ପଢ଼ଉଛି। ତ ଚାଲନ୍ତୁ ଯିବା ତଳକୁ, କିଏ କ'ଣ କରୁଛି କ'ଣ ନାହିଁ, ଚାଲ ଯିବା। ତ ଆଜିର ବାହାରର ଦୃଶ୍ୟ ଏମିତି କିଛି ଅଛି। ବାହାରର ଦେଖିପାରୁଥିବେ, ଖରା 9ଟା ବେଳେ କେମିତିଆ ଖରା ଆସିଗଲାଣି, ଦେଖୁଛନ୍ତି ତ ଭାଇ। ଆଉ ଗୋଟେ କଥା, ଯାହାର ଦରକାର ଅଛି, ଇମର୍ଜେନ୍ସି ଅଛି, ବାହାରକୁ ବାହାରନ୍ତୁ, ନହେଲେ ବାହାରକୁ ବାହାରିବା ଆଦୌ ଆବଶ୍ୟକ ନାହିଁ। ଆଉ ଯେତେ ଦୂର ମାନେ ଆପଣ ଚେଷ୍ଟା କରନ୍ତୁ ଏସିକୁ ମାନେ ଆଭଏଡ଼ କରିବା ପାଇଁ, ଏସିରେ ନ ରହିବା ପାଇଁ ଯେତେ ଦୂର ଟ୍ରାଏ କରନ୍ତୁ, କାହିଁକିନା ଦେହ ଖରାପ ହେଇଯିବ। କାହିଁ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଛୋଟ ପିଲା ଆଉ ବୟସ୍କ ଲୋକ ଏସିରେ ଟିକେ କମ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଯିବା ତଳକୁ। ମୁଁ ଯିବି ଆଗେ ମାଣ୍ଡିଆ ପିଇବି, ତାପରେ ଯେଉଁ କଥା। ଗୁନି ମାମା କ'ଣ ସେଇ ଘରେ ଦୁଇ ଜଣ ମା ଆଉ ଝିଅ ସେଇ ଘରେ ଦୁଇ ଜଣ ଯାକ ଅଛନ୍ତି ବୋଧେ, ସାୟଦ ଅଛନ୍ତି କି ସେଇ ଘରେ? ଏ ହେଇ ପାଠ ପଢ଼ା ହେଉଛି? କ'ଣ ପଢ଼ା ହେଉଛି ଲୋ ମାମା ତୋର? ଆଜି ସଣ୍ଡେ ଯେହେତୁ ଆଜି ଛୁଟି, ମୋ ମାମା ଝାଳ ଫାଳ ବୋହିକି କେମିତି ମାନେ କେତେ ମାନେ ପାଠ ପଢ଼ା ହେଉଛି। କ'ଣ ପଢ଼ା ହେଉଛି ଆଜି? ହଁ, ଆଉ ସେପଟେ କ'ଣ ଲେଖା ହେଇଛି ଦେଖିଲୁ? ଏସବୁ କ'ଣ ଲେଖା ହେଇଛି ମାମା? ମିଶାଣ। ମିଶାଣକୁ କ'ଣ କୁହନ୍ତି? ଯୋଗ, ଯୋଗ। ହଁ, ହଉ ହଉ, ପାଠ ପଢ଼, ପାଠ ପଢ଼, ତୁ ଆଗେ ପାଠ ପଢ଼। ଆକୁ କାହିଁ ଖସେଇ ଖାସେଇ କାହିଁ ଦଉଛୁ ଏମିତି? ଜାଣିପାରିଲୁନୁ କିଛି ନା କ'ଣ? ତ ସୀମା କ'ଣ କରୁଛି? କ'ଣ? ଆଁ ଆଁ କ'ଣ କହୁନ? କାଲି ଠାରୁ ରାଗିଛ? ଆରେ କାଲିଠାରୁ ରାଗିଛି ଗୋଟେ କଥାରୁ। ଆକ୍ଚୁଆଲି ଗୋଟେ କଥା ହେଲା କି, କହିବି ସତ କଥା କହିବି, ସତ କଥା କହୁଛି। ଆକ୍ଚୁଆଲି ଗୋଟେ କଥା ହେଲା କି, ମୋତେ କେଉଁଦିନ କିଛି ସେ ମାଗେ ନା, ହେଲା। କାଲି ଗୋଟେ ମାନେ କହିଥିଲା ଜିନିଷ ଆଣିବା ପାଇଁ, ମୁଁ ସେଇଟା ବି ଆଣିନି। ତ ମୋର ମନେ ହିଁ ନଥିଲା। ଝିଅର ଡ୍ରେସ୍ କିଣିବା ପାଇଁ ଯାଇଥିଲି, ସେ ଏଠି ଟେନସନ୍ରେ ରହିଗଲି ଆଉ ତା ଜିନିଷ ଆଣିବା ପାଇଁ ଭୁଲିଗଲି। ତ କାଲିଠାରୁ ହିଁ ରାଗିଛି। କାଲି ତ ଭୟଙ୍କର ରାଗିଥିଲା, ମାନେ ବିଶ୍ୱାସ କରିବେନି ଏତେ ଜୋର ରାଗିଥିଲା। ମାନେ ମୁଁ କହିଲି ସବୁ ଏମିତି ରାଗିଲାଣି, କ'ଣ ଛାଡ଼ି ଛୁଡ଼ି ଦେଇ ପଳେଇବ ନା କ'ଣ? ତାକୁ ମନେଇବା ପାଇଁ ପଡ଼ିବ। କୁଆଡ଼େ ଗଲା, ଗଲା କୁଆଡ଼େ ସେ? ଆରେ ଗୁନି ମାମା କୁଆଡ଼େ ଗଲା କିରେ? ଏ ହେ ହେ ହେ, ସେ ସିଆଡ଼େ ପଳେଇଲାଣି। ବୋଉ ସେଠି କ'ଣ କରୁଛି, ଯେଉଁ ଆମର ରୋଷେଇ ଫୋଷେଇ କରୁଛି ସେପଟେ। ସୀମା ବି ସେପଟକୁ ପଳେଇଲାଣି। ସେ ଆସୁ, ବୁଝିବାକୁ ପଡ଼ିବ ଆଉ। ଶୁଣୁ ଶୁଣ, ଆଜି ଆଣିକି ଦେବି। ଶୁଣ, ତତେ କହୁଛି।
ମୋ ଦରକାର ନାହିଁ।
ହଁ, ଦେଖିଲୁ, ବାପାଙ୍କ ସାଙ୍ଗରେ କଥା ହଉ, କହ ଟିକେ, ମାମା ବୁଝା ଟିକେ।
ତୁ ପଳା ଏଠୁ, ନହେଲେ ତ ଲଗେଇଦେବି ଦିଟା।
ଅତି ହଉ। ଏ ଶୁଣ ଶୁଣ, କହ ବାପା ବା ମୋର କହ।
ତୋ ବାପା, ତୁ କଥା ହ, ମତେ କାହିଁ କହୁଛୁ?
ଏ କହ, ବାପା ସାଙ୍ଗରେ କଥା ହଉ, କାହିଁ ଡାକୁଛୁ? ବାପା ଆଜି ଆଣିବେ।
ତୁ କଣ ବାପା ସାଙ୍ଗେ କଥା ହଉ? ତୁ ବାପାଙ୍କର
ମୋର ଦରକାର ନାହିଁ।
ତ କ'ଣ?
ନିଜ କାମ ନିଜେ କରିବ।
ଏ ଶୁଣ, ମାଣ୍ଡିଆ କାହିଁ?
ମୁଁ ଜାଣିନି, ଏଇ ସେଇଠି ଥୁଆ ହେଇଛି, ପିଇଦିଅ ନିଜେ।
ଆଉ ଦେଲ ମାଣ୍ଡିଆ ଦେଲ।
ମୁଁ ଦେଇପାରିବିନି।
ତୁ ଦେଲେ ମୁଁ ପିଇବି, ନହେଲେ ନାହିଁ।
ମୁଁ ଦେଇପାରିବିନି ବା କହିଲି।
ଦେ।
ନ ପିଅ ଯା। ତମେ ମୁଁ ଯେତେ କହୁଛି, ତମେ କେତେ କରିଦଉଥିବ ମୋ କାମ ଗୁଡ଼ା।
ଆରେ ନାଇଁ ରେ, ମୋ ମନେ ପଡ଼ିଲାନି କାଲି, ସିରିୟସଲି, ଝିଅ କାମ।
ତମେ ଯେତେବେଳେ ଯାହା ମୁଁ କୁହେ, ତମର କିଛି ମନେ ପଡ଼େନି। ଯା କଣ, ଯେତେବେଳେ ମୁଁ ଯାହା କୁହେ, ତମକୁ କିଛି ମନେ ପଡ଼େନି।
ଆ।
ଝିଅ କାମରେ ଝିଅ ଡ୍ରେସଟା ଯାଇକି ନେଇକି ଆସିଲ, ଝିଅ କାମ କଣ? ତମେ ଏମିତି ଝିଅ କାମ ତମକୁ ଇଏ କରିଥିଲା।
ଆଉ ଆଜି ମାଣ୍ଡିଆ ପିଇଦେବା, ଚାଲ।
ମାମା ଲେଖି।
ଦେଖିଲୁ?
ମୋର ମାଣ୍ଡିଆ ଆସିଲା, ମାଣ୍ଡିଆ ମୁଁ ପିଇଦିଏ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 11ଟା। ମୋର, ଗୁନିର ଆଉ ସୀମାର କୋଉଠିକି ଯାଉଛୁ ନା, ଗୁନିର ଡ୍ୟାନ୍ସ ସ୍କୁଲ। ଆଜି ସଣ୍ଡେ ଯେହେତୁ ଗୁନିର ଡ୍ୟାନ୍ସ ସ୍କୁଲ। ଗୁନି ରେଡ଼ି? ରେଡ଼ି ତ? ତ ଚାଲ ଯିବା। ମାମା ବି ତ ରେଡ଼ି, ଯିବା। ଚାଲ, ଫ୍ୟାନ୍ଟା ବନ୍ଦ କରିଦେବା। ହଁ, ଆରେ ଆସ ରେ, କିଣିଦେବି ନହେଲେ ଆସିଲା ବେଳକୁ। ଏବେ ବେସିଲିନ୍ କୋଉଠି? ଏବେ ଲେଟ୍ ହେଲାଣି, ତୋର ଡ୍ୟାନ୍ସ ସ୍କୁଲ ଲେଟ୍ ହେଲାଣି। ଚାଲ ଚାଲେ। ବେସିଲିନ୍ ଏ ପିଲାର ଦରକାର। ବେସିଲିନ୍ ନାହିଁ ବା, ବେସିଲିନ୍ ଖରା ଦିନ ବେସିଲିନ୍ଟା ସେଥିପାଇଁ। ଆଉ ମୁଁ ଏବେ ଯିବି, ଗୋଟେ ନେଇ ଆସିବି ତୋ ପାଇଁ, ରହ। ଏବେ ମାଇ ମାମା ଆସ, ପାଟି କରିବେ, ପାଟି କରିବେ। ବାପା କିଛି କହୁନାହାନ୍ତି, ମାମା ପାଟି କରିବେ ତ। ହଁ, ଏଠି ବ, ଏଠି ବ, ଚପଲ ପିନ୍ଧିବୁ ରହ। କୋଉଠି ଅଛି ତୁ ଦେଖିଛୁ? ଦେଖିଛୁ ତୁ କୋଉଠି ଅଛି? ହୁଁ? କୋଉଠି ଥାଏ? ଉପରେ ପା ନାହିଁ, ଉପରେ ନାହିଁ। ମୁଁ ରେଡ଼ି। ହଁ, ଚାହିଲ, ଆସ ଆସ। ବଡ଼ ମା ସେଠି ବସିଛି ତାର, ଏପଟେ ଲୋକ କାମ କରୁଛନ୍ତି। ଆସ ଆସ ଆସ, ବଡ଼ ମାକୁ କହିଦେ, ବଡ଼ ମାକୁ କହିଦେ ଯାଉଛୁ ବୋଲି, ଲେଟ୍ ହେଲାଣି, ଆସ। ହେଇ ମା ସେଠି, ହେଇ ମା ସେଠି, ହେଇ। କହୁଛି ମା ମୋ ଭେସଲିନ୍ ଦେଖିଛ? ହଁ ହଁ, ଆସିଲେ ଖୋଜିବା। ଆସ ଆସ, ଲେଟ୍ ହେଲା, ଆସ ଆସ।
ମୁଁ କାଇଁ ଫୋପାଡ଼ିବି? ତୁ ତ ତୋର ଫୋପାଡ଼ିବା କଥା କହୁଛୁ।
ମାମା ଫୋପାଡ଼ି ଦେଇଛି। ଆସ ଆସ ଆସ। ତମେ ଶିଖିଲ ତ ଆଜି?
ହଁ, ମୁଁ ଭିଡ଼ିଓ କରୁଛି।
ହଉ ହଉ। ଗୁନି, ଏ ଗୁନି, ଏ ମୁହଁରୁ ଜଣା ପଡ଼ୁଛି ଆଜି ବହୁତ ନଚା ହେଇଛି। ଚାଲ, ଚପଲ ପିନ୍ଧିକି ଯିବା ଘରକୁ, ଘରେ ଯାଇ କଥା ହେବା, ହେଲା? ହଁ, କ'ଣ କରୁଛ କ'ଣ ନାହିଁ?
ମାଗି ଖାଇବି ଘରେ।
ହଁ, ଓଲ ଓଲ।
ମାଗି ଖାଇବି।
ମ୍ୟାଗି ଖାଇବୁ? ସେ ମ୍ୟାଗି ଖାଇବ। ସେତିକି ପିଅ ତାକୁ, ସେତିକି ପିଇ ଥଣ୍ଡା। ଘରେ ଗଲେ ପୁଣି ଖାଇବୁ ମାମା। ଆ ଆ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆ। ପାଣି ଅଛି ତ? ହଉ, ବସିବୁ ଆଗରେ ନା ପଛରେ ବସିବୁ? ଆଗରେ। ହଉ। ତ ଗୁନିକି ନେଇ ଘରକୁ ପଳେଇ ଆସିଲି। ମୋର ଏଇଖିଣା ଖାଇବା ଟାଇମ୍ ହେଇଗଲାଣି। ଲଞ୍ଚରେ ଭାତ, ଡାଲି, ତା ସାଙ୍ଗକୁ ଆମର ଇଏ କ'ଣ ଏଇଟା, କଖାରୁ ଯେଉଁ ଡଙ୍କ, ସେପଟେ ସୁନସୁନିଆ ଶାଗ ବୋଉ ଇଏ ନା କ'ଣ, ସଜନା ଶାଗ, ଖଟା। ତାପରେ ଏପଟେ ହେଉଛି ଚିକେନ୍। ଚିକେନ୍ ମୋତେ 2 ପିସ୍ ଦେବୁ ଜମାରୁ, ବେଶୀ ଦେନା ନା, ଚିକେନ୍ 2 ପିସ୍। ତ ଚାଲନ୍ତୁ ଯିବା ଖାଇଦେବା। ଗୁନି କେତେବେଳେ ଖାଇବ?
ଡ୍ରେସ୍ ବଦଳେଇକି ମା ଆସିବ, ତାର ଖୋଇବ।
ହଉ ହଉ। ତ ସିଆଡ଼ୁ ଆସିଲା, ହେଲା, ଡ୍ୟାନ୍ସ କ୍ଲାସ୍ରୁ ଆସିଲା, ଆସିକି କହୁଛି ଶୋଷ ପ୍ରବଳ କଲାଣି, ମୋତେ ଟିକେ ସେ ଥଣ୍ଡା ଦେଇଦେଲୁ, ତା ମାମାକୁ କହୁଛି।
ଥଣ୍ଡା ନେଇକି ଯାଇଛି ବା।
ହଁ, ଥଣ୍ଡା ନେଇକି ଯାଇଥିଲା ବା। ବାସ୍ ସେତିକି ଥାଉ, ବେଶୀ ଦେନ ନା, ନା ବେଶୀ ଦେନ ନାଇଁ। ଚାଲ ଯିବା ଖାଇଦେବା।
ଖାଉଛି।
ଶାଗଟା ବଢ଼ିଆ ଟେଷ୍ଟ ହେଇଛି। କଖାରୁ ଡଙ୍କ ବି ବଢ଼ିଆ ଟେଷ୍ଟ ହେଇଛି। ହୁଁ ହୁଁ।
ଟିଫିନଟା ଆସିଲା।
ଆସିଲା କି? ଅର୍ଡ଼ର କରିଥିଲା?
ଗୁନିର ବାବୁନର ଏକା ବେଳେ ହେଇଗଲା।
ଚିକେନଟା ବଢ଼ିଆ ହେଇଛି।
ଚିକେନ ଭାଉଜ କରୁଛି।
ତ ବାବୁନ ପଳେଇ ଆସିଥିଲା, ଗୁନି ଆସୁନଥିଲା ଆଉ।
ବାବୁନର ପଳେଇ ଆସିଥିଲା, ତାର ଆସିଲା।
ତ ଗୁନି ପାଇଁ ଗୋଟେ ଆମର ଟିଫିନ୍ ଅର୍ଡ଼ର ହେଇଥିଲା, ସେଇଟା ଏখানে ଆସିଲା।
ବାବୁନର ଆଗ ଚାଲି ଆସିଲା, ସେଇଥିରେ ସେ ନେଇକି ଯାଉଛି।
ଓହୋ ହୋ।